ଜୟ ଜଗନ୍ନାଥ। ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ରାଜ୍ୟ ସରକାର ସ୍କୁଲ ମିଶ୍ରଣ ନିଷ୍ପତ୍ତି ହାଇକୋର୍ଟ କାଏମ, ପିଲା କମ୍ ଥିଲେ ସ୍କୁଲ ବନ୍ଦ ହେବ। ଭୁବନେଶ୍ୱର, ସ୍କୁଲ ମିଶ୍ରଣ ମାମଲାରେ ହାଇକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଲେ ହାଇକୋର୍ଟ। ଏଣିକି 20ରୁ କମ୍ ପିଲା ରହିଲେ ସ୍କୁଲ ହେବ ବନ୍ଦ। ଉକ୍ତ ସ୍କୁଲ ବନ୍ଦ କରାଯାଇ ପାଖରେ ଥିବା ସ୍କୁଲ ସହିତ ମିଶ୍ରଣ କରାଯିବ। ତେବେ ଏହାକୁ ବିରୋଧ କରି ବ୍ୟକ୍ତିବିଶେଷ ଅଭିଯୋଗ ସେଲରେ ନିଜର ଅଭିଯୋଗ ଦାଖଲ କରିପାରିବେ। ପ୍ରକାଶଥାଉକି, ସ୍କୁଲରୁ 20ରୁ କମ୍ ପିଲା ଥିଲେ ସ୍କୁଲ ମିଶ୍ରଣ ପାଇଁ 2020 ମସିହାରେ ନିର୍ଦ୍ଦେଶନାମା ଜାରି କରିଥିଲେ ରାଜ୍ୟ ସରକାର। 2018ରେ ଏନେଇ ଗାଇଡଲାଇନ ଜାରି ହୋଇଥିଲା। ଏହାକୁ 2021 ମସିହାରେ ହାଇକୋର୍ଟ ରଦ୍ଦ କରିଥିଲେ। କିନ୍ତୁ ଏହା ବିରୋଧରେ ସରକାର ରିଟ୍ ପିଟିସନ ଦାଖଲ କରିଥିଲେ। ଏହାପରେ ହାଇକୋର୍ଟ ଜଜମେଣ୍ଟ ଶୁଣାଇ କହିଛନ୍ତି ଯେ 20ରୁ କମ୍ ପିଲା ଥିଲେ ସ୍କୁଲ ମିଶ୍ରଣ ହୋଇପାରିବ। ଆଜିର ଦ୍ୱିତୀୟ ଖବର, ରାଜ୍ୟରେ ଭାଙ୍ଗିଯିବ ବିଜେପି ସରକାର, ବିଜେଡିକୁ ବାହୁଡ଼ିବେ 22 ଭାଜପା ନେତା। ମୁନ୍ନା ଖାନଙ୍କ ବୟାନକୁ ନେଇ ରାଜନୀତିରେ ବଡ଼ ହଲଚଲ। ରାଜ୍ୟସଭା ଏମପି ମୁନ୍ନା ଖାନଙ୍କ ବୟାନ ଏବେ ଓଡ଼ିଶା ରାଜନୀତିରେ ଭୂମିକମ୍ପ ସୃଷ୍ଟି କରିଛି। ଯାହାକୁ ନେଇ ରାଜନୀତି ପୁଣି ସରଗରମ ହୋଇଉଠିଛି। ସେ କହିଛନ୍ତି, ବିଜେଡି ଅଳ୍ପ ଦିନ ମଧ୍ୟରେ କ୍ଷମତାକୁ ଫେରିବ। ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି 22 ନେତା ଭାଜପାରେ ଯୋଗ ଦେଇଥିଲେ। ଏବେ ସେମାନେ ଭାଜପା ଟିକେଟରେ ବିଧାୟକ ହୋଇଛନ୍ତି। ସେଥିରୁ 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି। ସେ ଆହୁରି କହିଛନ୍ତି, ଭାଜପା ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିବାରେ ବିଫଳ ହୋଇଛି। ତେଣୁ ଆଜି ଯଦି ନିର୍ବାଚନ ହେବ ତେବେ ବିଜେଡିକୁ 100 ସିଟ୍ ମିଳିବ। କାରଣ ଏବେ ମଧ୍ୟ 90% ବ୍ଲକ ଓ ଜିଲ୍ଲା ପରିଷଦ ବିଜେଡି ଦଖଲରେ ଅଛି। ସୂଚନା କି, ନବରଙ୍ଗପୁରରେ ଆୟୋଜିତ ପଦଯାତ୍ରାରେ ବିଜେଡିର ହେଭିୱେଟ୍ ନେତା ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁନ୍ନା ଖାନ ଦେଇଥିବା ବୟାନ ଚାରିଆଡ଼େ କମ୍ପନ ସୃଷ୍ଟି କରିଛି। 69 ଗୋରୁ ଉଦ୍ଧାର। ମୋହନାରୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଗୋରୁ ଚାଲାଣ ହେଉଥିବା ବେଳେ ମାଡ଼ି ବସିଲେ ବଜରଙ୍ଗୀ ଦଳ କର୍ମୀ। କର୍ମୀମାନେ 3ଟି ଗୋରୁ ବୋଝେଇ ଭ୍ୟାନ ଅଟକାଇଥିଲେ। ଉକ୍ତ ଗାଡ଼ିରୁ ପ୍ରାୟ 69ଟି ଗୋରୁ ଉଦ୍ଧାର ହୋଇଥିବା ବେଳେ ଏଥିରେ 2 ଗୋରୁ ଗୁରୁତର ସହିତ ଗୋଟିଏ ବଳଦର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ମୁଖ୍ୟ ଅଭିଯୁକ୍ତମାନେ ଫେରାର ହୋଇଥିବା ବେଳେ 3ଟି ଗାଡ଼ିର ଡ୍ରାଇଭର ଓ ଜଣେ ଦଲାଲଙ୍କୁ ଅଟକ ରଖିଛି ପୋଲିସ। 3 ଡ୍ରାଇଭର ଏବଂ ଦଲାଲଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଆଜିର ଚତୁର୍ଥ ଖବର, ଟ୍ରମ୍ପଙ୍କ ମାଷ୍ଟରଷ୍ଟ୍ରୋକ୍, ଅଳିଆ ଗାଡ଼ି ଧରି ପ୍ରଚାର କଲେ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଆଉ ଗୋଟିଏ ସପ୍ତାହ ବାକି ଅଛି। ବିଜୟ ପାଇଁ ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ କମଲା ହାରିସଙ୍କ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ବୁଧବାର ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ଭିନ୍ନ ଅବତାରରେ ଦେଖିବାକୁ ମିଳିଛି। ସେ ଏକ ଆବର୍ଜନା ଟ୍ରକ୍ ସହିତ ନିର୍ବାଚନ ପ୍ରଚାର କରୁଛନ୍ତି। ରାଷ୍ଟ୍ରପତି ଜୋ ବାଇଡେନଙ୍କ ରିପବ୍ଲିକାନ ସମର୍ଥକଙ୍କ ବିଷୟରେ କଟୁ ମନ୍ତବ୍ୟ ଦେଇ ପୁଣି ଥରେ ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ଗତ ସପ୍ତାହରେ ୱାଶିଂଟନରେ ଏକ ବିଶାଳ ସମାବେଶରେ କମଲା ବେଶ୍ ଆଗରେ ରହିବେ ବୋଲି ଆଶାବାଦୀ ଥିଲେ। କିନ୍ତୁ ଟ୍ରମ୍ପଙ୍କ ସମର୍ଥକଙ୍କୁ ଅଳିଆ ବୋଲି ଦର୍ଶାଇଥିଲେ ଜୋ ବାଇଡେନ। ଏହାକୁ ଏକ ସୁଯୋଗରେ ପରିଣତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିମାନବନ୍ଦରରେ ଏକ ବର୍ଜ୍ୟବସ୍ତୁ ଟ୍ରକରେ ଚଳାଇ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଗାଡ଼ିର କ୍ୟାବିନରୁ ଟ୍ରମ୍ପ କହିଛନ୍ତି, ତୁମେ ମୋର ଆବର୍ଜନା ଟ୍ରକକୁ ପସନ୍ଦ କରୁଛ? ଆଜିର ପଞ୍ଚମ ଖବର, ଭାଜପାରେ ଯୋଗଦେବେ ସୁନନ୍ଦା ଦାସ, ରାଜନୈତିକ ହଲଚଲ। ଭୁବନେଶ୍ୱର, ପଦ୍ମ ଧରିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ନଭେମ୍ବର 3 ତାରିଖରେ ସେ ଭାଜପାରେ ମିଶିପାରନ୍ତି ବୋଲି ସୂଚନା ମିଳିଛି। ଶୁକ୍ରବାର ସୁନନ୍ଦା ଦାସ ବିଜେଡିରୁ ଇସ୍ତଫା ଦେଇଥିଲେ। ଦଳୀୟ କାର୍ଯ୍ୟକ୍ରମରେ କୋଣଠେସା କରାଯିବା ସହ ଦଳ ତାଙ୍କୁ ଅଣଦେଖା କରୁଥିବାରୁ ବାଧ୍ୟ ହୋଇ ସେ ବିଜେଡି ଛାଡ଼ିଲେ ବୋଲି କହିଛନ୍ତି। 2019ରେ ବିଜେଡିର ଟିକେଟରୁ ବରୀରୁ ବିଧାୟିକା ହୋଇଥିଲେ ସୁନନ୍ଦା। ତେବେ 2024ରେ ଦଳୀୟ ଟିକେଟରୁ ସେ ବଞ୍ଚିତ ହୋଇଥିଲେ। ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଏଠାରେ ପ୍ରାର୍ଥୀ କରାଯାଇଥିଲା। ବର୍ତ୍ତମାନ ଫଳାଫଳ 5 ମାସ ବିତିଗଲେ ମଧ୍ୟ ଦଳ ତାଙ୍କର ଗୁରୁତ୍ୱ ଅନୁଭବ ନକରି ତାଙ୍କୁ କୋଣଠେସା କରି ପକାଇ ଦେଇଥିଲା। ଏଥିନେଇ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି ସୁନନ୍ଦା। ଆଜିର ଷଷ୍ଠ ଖବର, ଆସନ୍ତା 2 ତାରିଖରୁ 7 ଦିନିଆ ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଗସ୍ତର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପରେ ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରିବା।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦେଶ ମାଟିରେ ଶ୍ରୀମତୀ ପରିଡ଼ା ଓଡ଼ିଶାର ପର୍ଯ୍ୟଟନ ବିକାଶର ଅପାର ସମ୍ଭାବନା ଉପରେ ଆଲୋକପାତ କରିବେ। ଏହି ଗସ୍ତ ଓଡ଼ିଶାର ପର୍ଯ୍ୟଟନ ପ୍ରତି ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହିତ ରାଜ୍ୟ ପର୍ଯ୍ୟଟନ ଶିଳ୍ପରେ ଅଧିକ ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରିବ ବୋଲି ଦୃଢ଼ ଆଶା କରାଯାଉଛି। ଆଜିର ସପ୍ତମ ଖବର, ଦୀପାବଳି ପାଳନକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ, ଖୁସିର ପର୍ବରେ କେଁ ପୂରାଇଲା ପାଞ୍ଜି। ବିରଜା ପାଞ୍ଜିକାକୁ ମାନୁଥିବା ଜିଲ୍ଲାଗୁଡ଼ିକରେ 31 ତାରିଖରେ ଦୀପାବଳି ପାଳନ ହେଉଥିଲା ପରେ କୋହେନୂର ଖଡ଼ିରତ୍ନ ପାଞ୍ଜିକା ଅନୁଯାୟୀ 1 ତାରିଖରେ ଦୀପାବଳି ପାଳନ କରିବାକୁ ପ୍ରସ୍ତୁତି ଚାଲିଛି। କୋହେନୂର ଓ ଖଡ଼ିରତ୍ନ ପାଞ୍ଜିକାରେ ଉଲ୍ଲେଖ ରହିଛି ଯେ ଅମାବାସ୍ୟାର ମଧ୍ୟରାତ୍ରି ପରେ ଆସୁଛି। ମଧ୍ୟରାତ୍ରି ପରେ ଅମାବାସ୍ୟା ଆସୁଥିବାରୁ 1 ତାରିଖରେ ଦୀପାବଳି ପାଳନ କରାଯିବ। ହେଲେ କାଳୀପୂଜା ଆଜିଠାରୁ ଆରମ୍ଭ ହେଲା ବୋଲି ଲେଖାଯାଇଛି, କିନ୍ତୁ ବିରଜା ପାଞ୍ଜି ଅନୁସାରେ 31 ତାରିଖରେ ପ୍ରୟାଶ୍ରାଦ୍ଧ ଓ ଦେବୋତ୍ସବ ଦୀପଦାନ ପାଳନ ହେଉଛି। ସେହିପରି ଆଜି ମଧ୍ୟରାତ୍ରିରୁ କାଳୀପୂଜା କରିବାର ବିଧି ରହିଛି। ଦୁଇଦିନିଆ ଦୀପାବଳି ପାଳନର ବିଚିତ୍ର ଚିତ୍ର ସାମ୍ନାକୁ ଆସିଛି। ଶ୍ରୀମନ୍ଦିରରେ ଆସନ୍ତାକାଲି ଦୀପାବଳି ପାଳନ ହେଉଥିଲେ ବି ବାହାରୁ ଆସିଥିବା କିଛି ଶ୍ରଦ୍ଧାଳୁ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିବା ସହ ବଡ଼ବଡ଼ୁଆଙ୍କୁ ଡାକିବାର ଦେଖିବାକୁ ମିଳିଛି। କେବଳ ଏହି ଦୀପାବଳି ନୁହେଁ, ପୂର୍ବରୁ କୁମାର ପୂର୍ଣ୍ଣିମା, ଅନନ୍ତ ବ୍ରତ ଭଳି ଅନେକ ପର୍ବପର୍ବାଣୀକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେଣୁ ଏଭଳି ଦ୍ୱନ୍ଦ୍ୱକୁ ଦୂରାଇବା ପାଇଁ ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ପଣ୍ଡିତ ଓ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ କରନ୍ତୁ ବୋଲି ଦାବି ହୋଇଛି। ପ୍ରଶ୍ନ ଉଠୁଛି, କେଉଁ ପାଞ୍ଜିକାର ଗଣନା ଠିକ୍? କେଉଁ ପାଞ୍ଜିକାକୁ ଲୋକେ ଅନୁସରଣ କରିବେ? କୋଟି କୋଟି ଲୋକଙ୍କର ଭାବାବେଗ ସହ ଜଡ଼ିତ ପଞ୍ଜିକାର ପ୍ରକାଶ ପାଇଁ କାହିଁକି ହେଉନି ନିୟମ? ଅଷ୍ଟମ ଖବର, ଦୀପାବଳିରେ କଂଗ୍ରେସକୁ ଲାଗିଲା ବଡ଼ ଝଟକା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ମଧ୍ୟରେ ଦୀପାବଳିରେ କଂଗ୍ରେସକୁ ଏକ ବଡ଼ ଝଟକା ଲାଗିଛି। କଂଗ୍ରେସର ନେତା ରବିରାଜ ଦଳରୁ ଇସ୍ତଫା ଦେବା ପରେ ଭାଜପାରେ ଯୋଗ ଦେଇଛନ୍ତି। ରବିରାଜ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଉପସ୍ଥିତିରେ ଭାଜପାରେ ଯୋଗ ଦେଇଛନ୍ତି। ଏହି ଅବସରରେ ମୁମ୍ବାଇ ଭାଜପା ସଭାପତି ଆଶିଷ ଶେଲାରଙ୍କ ମଧ୍ୟ ଉପସ୍ଥିତ ଥିଲେ। ଭାଜପା ରବିରାଜଙ୍କୁ ମୁମ୍ବାଇର ଉପାଧ୍ୟକ୍ଷ କରିଛନ୍ତି। ଆଜିର ନବମ ଖବର, ବିଜେଡିରେ ଅସମ୍ଭାଳ ହେଲାଣି ଦଳୀୟ କନ୍ଦଳ, ରୋକଠୋକ୍ କହିଲେଣି ନେତା। ଜୁଲାଇ 7 ତାରିଖରେ ବିଜେଡିର ସବୁ କମିଟି ଭାଙ୍ଗି ଦେଇଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବରିଷ୍ଠ, ଯୁବ, ଛାତ୍ର ଓ ମହିଳାମାନଙ୍କର ରାଜ୍ୟ ସ୍ତରୀୟ କମିଟିକୁ ଭାଙ୍ଗି ସଂଗଠନର ନବକଳେବର ପାଇଁ ସଙ୍କେତ ଦେଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଦୀର୍ଘ 5 ମାସ ବିତିଥିଲେ ମଧ୍ୟ ନୂଆ କମିଟିରେ ମୋହର ବାଜିପାରି ନାହିଁ। 24 ବର୍ଷ ଧରି କ୍ଷମତା ଉପଭୋଗ କରୁଥିବା ବିଜେଡି ନେତା ପଦପଦବୀ ବିନା ଏବେ ଅଣନିଶ୍ୱାସୀ ହୋଇଗଲେଣି। ପଦପଦବୀ ପାଇଁ ମୁଖିଆଙ୍କ ଉପରେ ଅଦୃଶ୍ୟ ଚାପ ପଡ଼ିଲାଣି। ଏଥିପାଇଁ 3 ଦିନ ତଳେ ଶଙ୍ଖ ଭବନରେ ବସିଥିଲା ଉପଦେଷ୍ଟା କମିଟିର ବୈଠକ। ଦଳର ପୂର୍ବବିନ୍ୟାସ ପାଇଁ ପ୍ରସ୍ତାବ ପାରିତ ହୋଇଛି। ମିଳିଥିବା ସୂଚନା ଅନୁସାରେ ବିଜେଡିରେ 2 ନମ୍ବର ନେତା କିଏ ହେବ ତାହାକୁ ନେଇ ଚାଲିଛି ଜୋରଦାର କସରତ। ବବି ସାଂଗଠନିକ ପଦରୁ ବିଦା ହେବା ପରେ କାହାକୁ କମାଣ ଦିଆଯିବ ସେନେଇ ଚିନ୍ତାରେ ନବୀନ। ନିର୍ବାଚନରେ ପ୍ରଣବଙ୍କ ଫର୍ମୁଲା ଫେଲ୍ ମାରିବା ପରେ ସମନ୍ୱୟ ଓ ପରିଚାଳନା କମିଟି ଜରିଆରେ ସାମ୍ନାକୁ ଆସିଛନ୍ତି ଭେଟରାନ୍ ଦେବୀ ମିଶ୍ର। ସେପଟେ ସୁପ୍ରିମୋଙ୍କ ଭରସା ଜିତିବାକୁ ସଞ୍ଜୟ, ଅତନୁ, ଅରୁଣ ଏବେ ପୁଣି ସଂଗଠନରେ ସକ୍ରିୟ ହୋଇଗଲେଣି। ଚର୍ଚ୍ଚା ହେଉଛି ଯେ ସଭ୍ୟ ସଂଗ୍ରହ ଅଭିଯାନ ପରେ ବିଜେଡିରେ ନବକଳେବର ହୋଇପାରେ। ସେପଟେ ଦଳରେ ଏବେ ବିଶୃଙ୍ଖଳା ଚରମସୀମାରେ ପହଞ୍ଚିଲାଣି। ତେଣୁ କାହାକୁ ଦଳୀୟ ପଦପଦବୀ ଦେଇ ସନ୍ତୁଷ୍ଟ କରାଯିବ ତାହା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଦଶମ ଖବର, ପିଏମ ମୋଦିଙ୍କ ବୟାନକୁ ଅସମ୍ଭବ ବୋଲି କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ଶୀଘ୍ର କାର୍ଯ୍ୟକାରିତା ସମ୍ପର୍କରେ ଦେଇଥିବା ବିବୃତ୍ତି ଉପରେ ଟାର୍ଗେଟ କରିଛନ୍ତି। ଖଡ଼ଗେ ଏହାକୁ ଅସମ୍ଭବ ବୋଲି କହିଛନ୍ତି। ପିଏମ ମୋଦି ଗୁରୁବାର ଦିନ ଗୁଜୁରାଟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ବାର୍ଷିକୀ ଅବସରରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରି କହିଛନ୍ତି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସ୍ତାବ, ଯାହାର ଉଦ୍ଦେଶ୍ୟ ଦେଶରେ ସମସ୍ତ ନିର୍ବାଚନକୁ ଗୋଟିଏ ଦିନରେ କିମ୍ବା ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି, ଏହା ଖୁବଶୀଘ୍ର ଅନୁମୋଦିତ ହେବ ଏବଂ ଏକ ବାସ୍ତବତାରେ ପରିଣତ ହେବ। ଏନେଇ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଯାହା କହୁଛନ୍ତି ତାହା କରିବା ପ୍ରଧାନମନ୍ତ୍ରୀ ମୋଦି ଯାହା କହୁଛନ୍ତି ତାହା କରିବେ ନାହିଁ, କାରଣ ଏହି ବିଲ୍ ସଂସଦରେ ଆସିବା ପର୍ଯ୍ୟନ୍ତ ତାଙ୍କୁ ସମସ୍ତଙ୍କ ସମର୍ଥନ ନେବାକୁ ପଡ଼ିବ, ଆଉ ସେତେବେଳେ ହିଁ ଏହା ହେବ। ଗୋଟିଏ ରାଷ୍ଟ୍ରରେ ଗୋଟିଏ ନିର୍ବାଚନ ଅସମ୍ଭବ। ବର୍ତ୍ତମାନ ପରବର୍ତ୍ତୀ ଖବର। ନିଜର ନୂଆ ଦଳ ବାବଦରେ ଘୋଷଣା କଲେ ଆରସିପି ସିଂ। ପାଟନା, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅତି ନିକଟତର ଥିବା ଆରସିପି ସିଂ ଆଜି ତାଙ୍କ ନୂତନ ଦଳ ଘୋଷଣା କରିଛନ୍ତି। ତାଙ୍କ ଦଳ ବିଷୟରେ କଥାବାର୍ତ୍ତା ବେଳେ ଆରସିପି ସିଂ କହିଛନ୍ତି ଯେ, ଆଜି ଦୀପାବଳି ଏବଂ ମୁଁ ମୋ ପାର୍ଟିକୁ ଦେଇଥିବା ନାମ ହେଉଛି ଆଶା। ଦଳର ନାମ ହେଉଛି ଆଶା ଏବଂ ଏହାର ସମ୍ପୂର୍ଣ୍ଣ ନାମ ହେଉଛି ଆପ ସବକି ଆୱାଜ, ଅର୍ଥାତ ଆପଣମାନଙ୍କର ସ୍ୱର। ଆରସିପି ସିଂ କହିଛନ୍ତି ଯେ, ଆମ ଦଳର ସମ୍ବିଧାନ ଅନ୍ୟ ଦଳର ସମ୍ବିଧାନଠାରୁ ଭିନ୍ନ ହେବ। ସେ କହିଛନ୍ତି ଯେ, ଭାରତୀୟ ସମ୍ବିଧାନ ପ୍ରତି ଶପଥ ନେବାକୁ ପଡ଼ିବ, ଯାହାକି ଭାରତୀୟ ସମ୍ବିଧାନର ମୌଳିକ ଆତ୍ମା, ଦେଶର ଏକତା ଏବଂ ଅଖଣ୍ଡତା, ଏଥିରେ ଥିବା ସମତା ଆମର ମୂଳ ମୂଲ୍ୟ। ଆମର ଦଳର ସମ୍ବିଧାନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଭାବନା ଏବଂ ନୀତିକୁ ଆମେ ଅନ୍ତର୍ଭୁକ୍ତ କରୁଛୁ।